ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ ହେଇଯାଏ, ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଯାଏ, ଜଣେ ମନ୍ତ୍ରୀ ଯେତେବେଳେ ହେଇଯାଏ, ସେମାନଙ୍କର ପଦ ଏବଂ କ୍ଷମତା କେବେ ଯାଏ? ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ସରଳରେ ଦେବି, କିନ୍ତୁ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ଯଦି ଏହି ବିଲ୍ ପାରିତ ହେଇଗଲା ଭବିଷ୍ୟତରେ, ତାହେଲେ ଏହାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଆରମ୍ଭ ହେଇଗଲାଣି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପଦ ଛାଡ଼ିବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କୋଉ ସମୟରେ କେମିତି? ଭାରତର ଯିଏ ପ୍ରଧାନମନ୍ତ୍ରୀ ଭବିଷ୍ୟତରେ ହେବେ ବା ଭାରତର ଯିଏ ଏବେ ପ୍ରଧାନମନ୍ତ୍ରୀ ରହିଛନ୍ତି, ଭାରତର ଯେତୋଟି ରାଜ୍ୟ ରହିଛି ସବୁ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି, ଯେଉଁ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ଯେଉଁ ମୁଖିଆ ରହିଛନ୍ତି, ତା ସହିତ ଜମ୍ମୁ କାଶ୍ମୀରର ଯିଏ ମୁଖିଆ ରହିଛନ୍ତି, ସେମାନଙ୍କର ପଦ ସେମାନେ କେମିତି ଛାଡ଼ିବେ, କୋଉ ପରିସ୍ଥିତିରେ ଛାଡ଼ିବେ? ନା ଯଦି ଜଣେ ବଡ଼ ଆସନରେ ବସିଛି ଏବଂ ପାୱାରଫୁଲ ହୋଇଯାଇଛି, ତାର ଆସନ କିମ୍ବା ତାର କ୍ଷମତାକୁ କେହି ନେଇପାରିବେ ନାହିଁ। ଏହାକୁ ନେଇ ଏକ ବିଲ୍ ପାରିତ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯେଉଁ ବିଲ୍କୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା ଆରମ୍ଭ ହୋଇଯାଇଛି। ଆଜି ଲୋକସଭାରେ ଏହି ବିଲ୍ ପାରିତ ହେବା ପରେ ଏହାକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ତର୍କ ଏତେ ଆଗକୁ ପଳେଇଥିଲା ଯେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପରକୁ ଆଜି ବିରୋଧୀ କାଗଜ ଖଣ୍ଡ ଖଣ୍ଡ କରି ଫୋପାଡ଼ିଥିଲେ, ଯେଉଁ ଭିଜୁଆଲ ମଧ୍ୟ ସାରା ଦେଶକୁ ଚକିତ କରିଥିଲା। ଏବଂ ଏହି ସମୟରେ କଥାଟି କ'ଣ ଅଟେ ତାକୁ ମୁଁ ସରଳରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପୂର୍ବରୁ ଯେଉଁ ନିୟମ ଥିଲା ସେଇ ନିୟମ ପ୍ରଥମେ ଆପଣଙ୍କୁ କହିବି ଏବଂ କେଉଁ ନିୟମରେ ପରିବର୍ତ୍ତନ ହେବ ତାକୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପୂର୍ବରୁ ଗୋଟିଏ ନିୟମ ଥିଲା, ଭାବନ୍ତୁ ଜଣେ ପ୍ରଧାନମନ୍ତ୍ରୀ ରହିଛନ୍ତି ବା କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ ଯଦି କୋର୍ଟ ସଜା ଦେଲେ ତାହେଲେ ତାଙ୍କର ପଦ ଏବଂ କ୍ଷମତା ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଅର୍ଥାତ୍ ଭାବନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହାଇକୋର୍ଟ କୁହନ୍ତୁ, ସୁପ୍ରିମକୋର୍ଟ କୁହନ୍ତୁ କିମ୍ବା ଯେକୌଣସି କୋର୍ଟ କୁହନ୍ତୁ, ଯଦି ରାୟ ଦେଲେ ଯେ 2 ବର୍ଷର ସଜା ଦେଇ ଦିଆଗଲା, 2 ବର୍ଷ ଜେଲରେ ସେ ରହିବେ, ତାହେଲେ ଏହି ସମୟରେ ସେଇ ପ୍ରଧାନମନ୍ତ୍ରୀଙ୍କର, ସେଇ ମୁଖ୍ୟମନ୍ତ୍ରୀଙ୍କର, ସେଇ ସାଂସଦଙ୍କର, ସେଇ ବିଧାୟକଙ୍କର ପଦ ଆଉ ରହିବ ନାହିଁ। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଗୁଜରାଟର କୋର୍ଟ ସିଧାସଳଖ ଭାବରେ 2 ବର୍ଷର ସଜା ଶୁଣାଇଥିଲେ, ସେହି ସମୟରେ ତାଙ୍କୁ କ୍ୱାର୍ଟର ଛାଡ଼ିବା ପାଇଁ ପଡ଼ିଥିଲା, ତାଙ୍କର ପଦ ଛାଡ଼ିବା ପାଇଁ ପଡ଼ିଥିଲା, ସେ କଥା ଆପଣଙ୍କର ମନେ ଥିବ। ଏ ସମସ୍ତ କଥା ତ ଆପଣ ଜାଣିଛନ୍ତି, କିନ୍ତୁ ଏହି ସମୟରେ ଭାରତୀୟ ଜନତା ପାର୍ଟି କୋଉ ବିଲ୍କୁ ଲୋକସଭାରେ ପାରିତ କରିଛି? ଏମିତି କୋଉ ବିଲ୍ ଆସିବ ଯୋଉ ବିଲ୍ରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପଦ ଛାଡ଼ିବା ପାଇଁ ହିଁ ପଡ଼ିବ? ଏମିତି ନିୟମ ଆଣିବା ପାଇଁ ଯାଉଛନ୍ତି ଯୋଉ ନିୟମକୁ ବିରୋଧୀ ଅଗଣତାନ୍ତ୍ରିକ ବୋଲି କହିବା ପାଇଁ ପଛେଇ ନାହାନ୍ତି। ଏହି ସମୟରେ ସେ ନିୟମଟି ହେଉଛି, ଯଦି ଜଣେ ପ୍ରଧାନମନ୍ତ୍ରୀ, ଯଦି ଜଣେ ମୁଖ୍ୟମନ୍ତ୍ରୀ 30 ଦିନ ପର୍ଯ୍ୟନ୍ତ କୌଣସି ମାମଲାକୁ ନେଇ ଜେଲରେ ରହିଲେ, ତାହେଲେ 31 ନମ୍ବର ଦିନ ତାଙ୍କୁ ନିଜର ପଦ ଛାଡ଼ିବା ପାଇଁ ପଡ଼ିବ। ଏଥିରେ ଆଉ କୌଣସି ପ୍ରକାର ୟେସ୍ ନୋ କରାଯାଇପାରିବ ନାହିଁ, ଏଥିରେ କୌଣସି ପ୍ରକାର ଆଉ କୋର୍ଟ ଏବଂ କଚେରୀ କରାଯାଇପାରିବ ନାହିଁ। 30 ଦିନ ଡିଟେନ୍ ରହିଲେ, 30 ଦିନ ଜେଲରେ ରହିଲେ, 30 ଦିନ ଦଫା ସହିତ ଜେଲରେ ରହିଲେ, 31ତମ ଦିନ ତାଙ୍କୁ ତାଙ୍କର ପଦ ଛାଡ଼ିବା ପାଇଁ ପଡ଼ିବ। ଗୋଟିଏ ପରେ ଗୋଟିଏ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣନ୍ତୁ ଦୟାକରି। କେମିତି ଯିବ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ପଦ, ସେଇ ତଥ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ତିନୋଟି ଆପଣ ବିଲ୍ ଦେଖୁଛନ୍ତି, ଏ ତିନୋଟି ବିଲ୍କୁ ସିଧାସଳଖ ଭାବରେ ଲୋକସଭାରେ ଆଗତ କରାଯାଇଛି। 130ତମ ସମ୍ବିଧାନ ସଂଶୋଧନ ବିଲ୍, ଦ୍ୱିତୀୟଟି ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ବିଲ୍ ଏବଂ ତୃତୀୟଟି ହେଉଛି ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍। ଏହି ତିନୋଟି ବିଲ୍ ମଧ୍ୟରୁ ଯେଉଁ ପ୍ରଥମ ବିଲ୍ଟି ରହିଛି, 130ତମ ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଲୋକସଭା ଏବଂ ରାଜ୍ୟସଭାରେ 2/3 ଭୋଟର ଆବଶ୍ୟକତା ରହିଛି। ଏହି ପ୍ରଥମ ବିଲ୍ରେ ହିଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟମନ୍ତ୍ରୀମାନଙ୍କର ପଦ 30 ଦିନ ପରେ ବା 31 ନମ୍ବର ଦିନରେ ଚାଲିଯିବ। ଦ୍ୱିତୀୟ ବିଲ୍ଟିରେ କେନ୍ଦ୍ରଶାସିତ ଅଞ୍ଚଳର ମୁଖିଆମାନଙ୍କର ପଦ କେମିତି ଯିବ ତାକୁ ନେଇ ତଥ୍ୟ ଆସିଛି ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ରେ ଜମ୍ମୁ କାଶ୍ମୀରରେ କିପରି ଯେଉଁ ମୁଖିଆ ଥିବେ ସେମାନଙ୍କର କେମିତି ଯିବ କ୍ଷମତା କେମିତି ଯିବ ପଦ, ତାକୁ ନେଇ ତଥ୍ୟ ଉଲ୍ଲେଖ କରାଯାଇଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଉଛି, ଲଗାତାର 30 ଦିନ ଗିରଫ, ଅଟକ ବା ଜେଲରେ ରହିଲେ 31 ନମ୍ବର ଦିନରେ ଆପଣଙ୍କର ପଦ ପଳେଇବ। ଏ କଥାକୁ ମୁଁ ବାରମ୍ବାର କହିଲିଣି। କିନ୍ତୁ ଏଥିରେ ଗୋଟିଏ କଣ୍ଡିସନ ରହିଛି ଯେ ଯଦି ଅପରାଧଟି ବା ଅଭିଯୋଗଟି ଏମିତି ଥିବ ଯୋଉ ଅଭିଯୋଗରେ ଆପଣଙ୍କୁ 5 ବର୍ଷରୁ ଅଧିକ ସଜା ହେଉଥିବ ବା 5 ବର୍ଷର ସଜା ହେଉଥିବ, ତାହେଲେ ଆପଣଙ୍କୁ ଆପଣଙ୍କର ପଦକୁ ଯେମିତି ହେଲେ ବି ଛାଡ଼ିବା ପାଇଁ ପଡ଼ିବ। ଆପଣ କୌଣସି ପ୍ରକାର ନିୟମରେ ଆଉ ବାନ୍ଧି ହୋଇ ରହିପାରିବେ ନାହିଁ। ଦ୍ୱିତୀୟ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ଅପରାଧର ଦଣ୍ଡ 5 ବର୍ଷ ବା 5 ବର୍ଷରୁ ଅଧିକ, ଯଦି ଭାବନ୍ତୁ ଆପଣ ଏମିତି ଗୋଟେ ଦଣ୍ଡ କରିଛନ୍ତି ଯେଉଁ ଦଣ୍ଡରେ ଆପଣଙ୍କୁ 3 ବର୍ଷର ହିଁ ମ୍ୟାକ୍ସିମମ୍ ଦଣ୍ଡାଦେଶ ହେଇପାରିବ, ଭାବନ୍ତୁ 2 ବର୍ଷର ଦଣ୍ଡାଦେଶ ହେଇପାରିବ ବା 4 ବର୍ଷର ଦଣ୍ଡାଦେଶ ହେଇପାରିବ, ଭାବନ୍ତୁ 4.5 ବର୍ଷର ଦଣ୍ଡାଦେଶ ହେଇପାରିବ, ତାହେଲେ ଆପଣଙ୍କୁ ଏଇ ସମୟରେ ଆପଣଙ୍କର ପଦ ଛାଡ଼ିବାର ଆବଶ୍ୟକତା ନାହିଁ। ଆପଣ 30 ଦିନ ଜେଲରେ ରହିପାରିବେ, 3 ମାସ ଜେଲରେ ରହିପାରିବେ, 6 ମାସ ଜେଲରେ ରହିପାରିବେ, ସେଇ ସମୟରେ ଆପଣଙ୍କୁ ପଦ ଛାଡ଼ିବା ପାଇଁ ପଡ଼ିବ ନାହିଁ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 31ତମ ଦିନରେ ଇସ୍ତଫା ଦେବାକୁ ବାଧ୍ୟ, ଆପଣଙ୍କୁ କେହି ରୋକିପାରିବେ ନାହିଁ କିମ୍ବା ଆପଣ ନିଜକୁ ନିଜେ ବି ରୋକିପାରିବେ ନାହିଁ। ଯେତେବେଳେ କ୍ଷମତାଶାଳୀ ବ୍ୟକ୍ତି ହୋଇଥିଲେ ମଧ୍ୟ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିବ। ପୂର୍ବରୁ ଏବଂ ପରେ ଏଇ ମଧ୍ୟରେ କୋଉ ପ୍ରକାର ପାର୍ଥକ୍ୟ ରହିଛି, ମୁଁ ବୁଝେଇ ଦେବା ପାଇଁ ଚାହିଁବି। ପୂର୍ବରୁ କ'ଣ ହେଉଥିଲା? ଯଦି କୋର୍ଟ ଜଣକୁ ଦୋଷୀ ବୋଲି କହିବେ, ଯଦି କୋର୍ଟ ଜଣକୁ 2 ବର୍ଷର ସଜା ଦେବେ, ତାହେଲେ ଯାଇ ଜଣଙ୍କର ପଦ ଯାଉଥିଲା। କିନ୍ତୁ ଏବେ ଯେଉଁ ନିୟମ କରାଯାଇଛି, ସେଇ ନିୟମରେ ଆପଣଙ୍କ ନାଁରେ ଅଭିଯୋଗ ଆସୁ କିମ୍ବା ଆପଣଙ୍କ ନାଁରେ କୌଣସି କମ୍ପ୍ଲେନ୍ ଫାଇଲ୍ ହଉ, ଯଦି ପୋଲିସ ଆପଣଙ୍କୁ ବିନା କାରଣରେ, ବିନା କାରଣରେ ଅର୍ଥ ଯଦି ଆପଣ ଭୁଲ କରିନଥିବ, ଆପଣଙ୍କୁ ଫସେଇ ବି ଦିଆଯାଇଥିବ, ଯଦି ଆପଣ 30 ଦିନ ରହୁଛନ୍ତି ଜେଲରେ, ଡିଟେନ୍ ରହୁଛନ୍ତି ବା ଆରେଷ୍ଟେଡ୍ ରହୁଛନ୍ତି, 31ତମ ଦିନରେ ଆପଣଙ୍କର ଇସ୍ତଫା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଯେଉଁ ଅପରାଧ କରିଛନ୍ତି ବା ଯେଉଁ ଅପରାଧର ଅଭିଯୋଗ ଆପଣଙ୍କ ନାଁରେ ରହିଛି, ତାର ସମୟ ସୀମା ବା ଦଣ୍ଡାଦେଶ ଯଦି ମ୍ୟାକ୍ସିମମ୍ 5 ବର୍ଷରୁ ଏବଭ ରହିଲା, ତାହେଲେ ଆପଣ ନିଜ ପଦରେ କଦାପି ରହିପାରିବେ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ବିଲ୍ କେତେ ଠିକ୍ ଆଉ କେତେ ଭୁଲ, ତାକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଏଇ ବିଲ୍କୁ ସରଳରେ ବୁଝିଗଲେ, ସେଇମାନଙ୍କର ମୋର ପ୍ରଶ୍ନ ରହିବ ଯେ ସେମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏଇ ବିଲ୍ ସପକ୍ଷରେ ନିଜର ମତ ରଖିବା ପାଇଁ ଚାହାନ୍ତି ନା ଏ ବିଲ୍ ବିପକ୍ଷରେ ନିଜର ମତ ରଖିବା ପାଇଁ ଚାହାନ୍ତି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମାନଙ୍କର ଏଇ ଯେଉଁ କ୍ଷମତାକୁ ରୁ ସେମାନେ ବାହାରି ଯିବେ ବା ଇସ୍ତଫା ଦେବାକୁ ବାଧ୍ୟ ହେବେ 30 ଦିନ ପରେ, 5 ବର୍ଷରୁ ଯଦି ଅଧିକ ଦଣ୍ଡାଦେଶର କୌଣସି କାର୍ଯ୍ୟର ଅପରାଧ କରିଛନ୍ତି, ତାହେଲେ ସେମାନେ ବାହାରି ଯିବେ। ଏ ତଥ୍ୟକୁ ଆପଣମାନେ ସଠିକ ବୋଲି କହୁଛନ୍ତି ନା ଭୁଲ ବୋଲି କହୁଛନ୍ତି, ଆମର ସୋସିଆଲ ମିଡିଆ ଆକାଉଣ୍ଟରେ ଆପଣ ଆପଣଙ୍କର ମତ ଦେଇପାରିବେ। ଯଦି ଠିକ ବୋଲି ଚାହୁଁଛନ୍ତି, ତାହେଲେ କାହିଁକି ସେ ମତ ଦେଇପାରିବେ। ଯଦି ଭୁଲ ବୋଲି କହୁଛନ୍ତି, ତାହେଲେ କାହିଁକି ସେ ମତ ମଧ୍ୟ ଦେଇପାରିବେ। ବିରୋଧୀ ଏବଂ ଶାସକ ଦଳ କ'ଣ କ'ଣ କହୁଛନ୍ତି, ସେ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏହି ସମୟରେ ଦୁଇଟି ଯୁକ୍ତି ଉପସ୍ଥାପନ କରାଯାଉଛି। ଏହି ଯୁକ୍ତି ଆପଣଙ୍କ ନିକଟରେ ରହିଛି। ବିରୋଧୀଙ୍କର ବଡ଼ ଯୁକ୍ତି ହେଉଛି, ଅଣ ବିଜେପି ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ଶାସନରେ ଥିବା ମନ୍ତ୍ରୀମାନଙ୍କୁ ଟାର୍ଗେଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏହି ବିଲ୍ ଆଣିବା ପାଇଁ ଯାଉଛି। ଏହାକୁ ସିଧାସଳଖ ଭାବରେ ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ବୋଲି କହି ବିରୋଧୀ ଆଜି ବର୍ଷିଛନ୍ତି। ଆର୍ଟିକଲ 21, ଆର୍ଟିକଲ 14 ଏବଂ ଆର୍ଟିକଲ 74ର ଏହା ସିଧାସଳଖ ଭାବରେ ଉଲ୍ଲଂଘନ ବୋଲି ବିରୋଧୀ କହିଛନ୍ତି। ଅନ୍ୟପଟେ ସରକାରଙ୍କର ଯୁକ୍ତି ହେଉଛି, ସ୍ୱଚ୍ଛ ଏବଂ ନିଷ୍କଳଙ୍କ ବ୍ୟକ୍ତି ହିଁ କ୍ଷମତାରେ ରହିବେ। ଅର୍ଥାତ୍ ଯିଏ ସ୍ୱଚ୍ଛ ନୁହନ୍ତି, ଯାହାଙ୍କ ନାଁରେ ଅପରାଧର କୌଣସି ଅଭିଯୋଗ ରହିଛି, ଯାହାଙ୍କ ନାଁରେ କୌଣସି ପ୍ରକାରର ସମ୍ପୃକ୍ତି ରହିଛି, କୌଣସି ପ୍ରକାର ଭୁଲ କାର୍ଯ୍ୟ କରିଛନ୍ତି ବୋଲି ଜଣେ ନେତା ରହିଛନ୍ତି, ସେହି ନେତା ସରକାରରେ ରହିପାରିବେ ନାହିଁ, ବଡ଼ ପଦରେ ରହିପାରିବେ ନାହିଁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ, କୌଣସି ରାଜ୍ୟର ଏବଂ ଦେଶର ମନ୍ତ୍ରୀ ହୋଇପାରିବେ ନାହିଁ। ଏ ପ୍ରକାର ଯୁକ୍ତି ସରକାରଙ୍କ ଦ୍ୱାରା ଉପସ୍ଥାପନ କରାଯାଉଛି। ଆପଣଙ୍କର ମନେ ଥିବ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେତେବେଳେ ଏକ୍ସାଇଜ କଥାକୁ ନେଇକରି ବିବାଦରେ ଫସିଥିଲେ, ପ୍ରାୟ 6 ମାସରୁ ଅଧିକ ସମୟ ସେ ଜେଲରେ ବିତେଇଥିଲେ ଏବଂ ସେହି ସମୟରେ ମଧ୍ୟ ସରକାର ଜେଲରୁ ଚାଲୁଥିଲା ବୋଲି ତଥ୍ୟ ଉପସ୍ଥାପନ କରାଯାଇଥିଲା। ହେମନ୍ତ ସୋରେନ ଯେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବେ ବି ରହିଛନ୍ତି, ପୂର୍ବରୁ ଯେତେବେଳେ ଥିଲେ, ସେ ମଧ୍ୟ ବହୁତ ସମୟ ଜେଲରେ ବିତେଇଥିଲେ। ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ସରକାର ସେ ଜେଲ ଭିତରୁ ଚଲାଉଛନ୍ତି। ସରକାରଙ୍କର କହିବା କଥା ହେଉଛି, ଯେତେବେଳେ ଜଣେ ବ୍ୟକ୍ତିଙ୍କ ନାଁରେ ଅପରାଧିକ ଅଭିଯୋଗ ଆସୁଛି, ସେ ଯଦି ଜେଲ୍ ଯାଉଛି, ସେ କ୍ଷମତାରେ ରହିପାରିବ ନାହିଁ। ଏବଂ ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଇ ଶାସନକୁ ଆଗକୁ ବଢ଼େଇବା ପାଇଁ, ସଠିକ ଏବଂ ସ୍ୱଚ୍ଛ କରିବା ପାଇଁ ଏ ନୀତିକୁ ଅଣାଯାଇଛି। ଏଠି କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, କିଛି ଯୁକ୍ତି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପୂର୍ବରୁ ଯେଉଁ କଥା ଗୁଡ଼ିକ ଥିଲା, ସେଇ କଥା ଗୁଡ଼ିକରେ କୋର୍ଟକୁ କହିବା ପାଇଁ ପଡ଼ିବ ଯେ ତୁମେ ଦୋଷୀ, କିନ୍ତୁ ଏଥିରେ ଆପଣଙ୍କର ଦୋଷୀ କିମ୍ବା ନିର୍ଦ୍ଦୋଷ ଜଣାଯିବା ପୂର୍ବରୁ ଆପଣଙ୍କର ପଦ ପଳେଇଥିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବଡ଼ କଥା ଏଥିରେ କୁହାଯାଇଛି ବିରୋଧୀଙ୍କ ତରଫରୁ ଯେ ଶାସକ ଦଳ ଏହାର ଫାଇଦା ଉଠେଇ ପାରନ୍ତି। କେମିତି ଫାଇଦା ଉଠେଇ ପାରନ୍ତି? ବିରୋଧୀଙ୍କ ତରଫରୁ କୁହାଯାଇଛି ଯେ ଅନେକ ସମୟରେ ସିବିଆଇ ଏବଂ ଇଡିଙ୍କୁ ବ୍ୟବହାର କରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଏବଂ ବିରୋଧୀ ଦଳର ସରକାର ଥିବା ରାଜ୍ୟରେ ସିଧାସଳଖ ଭାବରେ ତାଙ୍କୁ ଏଣ୍ଟ୍ରି ଦିଆଯାଉଛି ଏବଂ ସେମାନେ ସିଧାସଳଖ ଭାବରେ ଅନ୍ୟ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଅନ୍ୟ ମନ୍ତ୍ରୀଙ୍କ ଘରେ ରେଡ୍ କରୁଛନ୍ତି। ଏହି ସମୟରେ କେନ୍ଦ୍ର ସରକାର କିମ୍ବା ବିଭିନ୍ନ ମିଛ ଅଭିଯୋଗ କରିକିରି ଯଦି ସେମାନଙ୍କୁ 30 ଦିନ ଜେଲରେ ରଖିଦେଇ ତାଙ୍କ ପଦ ନେଇଯିବେ, ତାହେଲେ ସେହି ସମୟରେ ଆଉ କିଛି କରାଯାଇ ପାରିବ ନାହିଁ, କାରଣ ନିୟମଟି ହେଇଯାଇଥିବ। ଏହି ସମୟରେ ସରକାର କହୁଛନ୍ତି ଯେ ଜଣେ ଯଦି ମନ୍ତ୍ରୀ ହବ, ଜଣେ ଯଦି ମୁଖ୍ୟମନ୍ତ୍ରୀ ହବ, ଜଣେ ଯଦି ପ୍ରଧାନମନ୍ତ୍ରୀ ହବ, ଜଣେ ଯଦି ବଡ଼ କ୍ଷମତାଶାଳୀ ଲୋକ ହବ, ସେ ନିଜକୁ ଏମିତି ସ୍ୱଚ୍ଛ ରଖିବ ଯେ ତାର ନାଁରେ କୌଣସି ଅଭିଯୋଗ ଯେମିତି ଆସିବ ନାହିଁ, ତା ନାଁରେ କୌଣସି ପ୍ରକାର କଳଙ୍କ ଲାଗିବ ନାହିଁ। ଏଇ ଦୁଇ ପ୍ରକାର ଯୁକ୍ତିରେ ଦୁଇ ପ୍ରକାର ପକ୍ଷ ରହିଛି। ଦର୍ଶକ ବନ୍ଧୁ, ଅନେକ ରାଜନୈତିକ ବିଶେଷଜ୍ଞ ଏହାକୁ ଦୁଇଟି ଆଖିରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମ ଆଖିଟି ଏଇଆ ଯେ ନେତା ନିଷ୍କଳଙ୍କ ହେବା ଦରକାର, ଏକଥାକୁ ଆମେ ସମର୍ଥନ କରୁଛୁ। ଦ୍ୱିତୀୟ କଥା ହେଉଛି ଜଣେ ନିଷ୍କଳଙ୍କ ନେତା ସହିତ କୌଣସି ଅପରାଧ କରିବା ପୂର୍ବରୁ ଏ ନିୟମରେ ଡରିବ, କାରଣ ତା ମନରେ ରହିବ ଯେ ମୋ ପାଖରେ ଆଉ ବଡ଼ ପଦବୀ ରହିପାରିବ ନାହିଁ। କୌଣସି ଜିନିଷରେ ଫସିବା ପୂର୍ବରୁ କିମ୍ବା କୌଣସି ଭୁଲ କାର୍ଯ୍ୟ କରିବା ପୂର୍ବରୁ ଏଇ ନିୟମ କଥା ଭାବି, ଏଇ ବିଲ୍ କଥା ଭାବି ସେ ଏହାକୁ କରିବା ପୂର୍ବରୁ 10 ଥର ଚିନ୍ତା କରିବ। ଏହି କଥାକୁ ଗୋଟିଏ ପଟେ ରଖାଯାଉଥିବା ବେଳେ ଅନେକ ରାଜନୈତିକ ସମୀକ୍ଷକ କହିଛନ୍ତି ଯେ ଥରେ ଥରେ ଅନେକ ନିର୍ଦ୍ଦୋଷୀ ଯେଉଁମାନେ ରହିଛନ୍ତି, ସେମାନେ ଜେଲରେ ରୁହନ୍ତି, ବର୍ଷ ବର୍ଷ ଧରି ଜେଲରେ ରୁହନ୍ତି, ସେମାନେ ନିର୍ଦ୍ଦୋଷ ସାବ୍ୟସ୍ତ ହେଇପାରନ୍ତି ନାହିଁ। ଏବଂ ଅନେକ ସମୟରେ ଏହା ମଧ୍ୟ ଦେଖିବା ପାଇଁ ମିଳେ ଯେ ଅନେକ ଲୋକଙ୍କୁ ଫସେଇ ଦିଆଯାଏ। କୌଣସି ମହିଳା ଭାବନ୍ତୁ, ଗୋଟିଏ ମନ୍ତ୍ରୀଙ୍କ ନାଁରେ ମିଛ ଅଭିଯୋଗ ଆଣିଲା ଜଣଙ୍କର କୌଣସି ପ୍ରକାରର ପ୍ରରୋଚନାରେ ଆସିକରି ଟଙ୍କା ନେଇକରି, ତାକୁ ଭାବନ୍ତୁ 30 ଦିନ ରଖିଦିଆଗଲା ଜେଲ ଭିତରେ ଏବଂ ସେଇ ମନ୍ତ୍ରୀ ଜଣକ 31 ନମ୍ବର ଦିନରେ ତାଙ୍କୁ ସିଧାସଳଖ ଭାବରେ ଇସ୍ତଫା ଦେବା ପାଇଁ ପଡ଼ିବ। ଭବିଷ୍ୟତରେ 6 ବର୍ଷ, 7 ବର୍ଷ, 8 ବର୍ଷ ପରେ ଯେତେବେଳେ କୋର୍ଟ ରାୟ ଦେଉଥିବେ ଯେ ଏଇ ମନ୍ତ୍ରୀ ଜଣଙ୍କ ନିର୍ଦ୍ଦୋଷ ଅଟନ୍ତି, ସେଇ ସମୟରେ ତାଙ୍କର ପଦ ଚାଲି ଯାଇଥିବ ଏବଂ ପୂର୍ବ ସମୟକୁ କେହି ଫେରେଇ ଆଣିପାରିବେ ନାହିଁ। ତେବେ ଏ ତଥ୍ୟକୁ ନେଇକରି ଯେତେବେଳେ କଥା ଏବଂ ତର୍କ ବିତର୍କ ଆରମ୍ଭ ହୋଇଛି, ସେତେବେଳେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ସିଧାସଳଖ ଭାବରେ ଏହି ବିଲ୍କୁ ପଠାଯାଇଛି। ଏଥିରେ ଅନେକ ଗୁଡ଼ିଏ ସଂଶୋଧନ ହେବାର ଅଛି ଏବଂ ଏହି ସଂଶୋଧନ ପରେ ପୁଣି ତାହା ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପାଇଁ ଯାଉଛି। ଏଥର କିନ୍ତୁ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି ଦର୍ଶକ ବନ୍ଧୁ, କାରଣ ଯେହେତୁ ଏହା ହେଉଛି 130ତମ ସମ୍ବିଧାନ ସଂଶୋଧନ ବିଲ୍, ସେଥିପାଇଁ ଏଥିରେ ପ୍ରତ୍ୟେକ କକ୍ଷରେ ପ୍ରାୟ 2/3 ଭୋଟର ଆବଶ୍ୟକତା ରହିଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ପାଖରେ ଏବେ 293ଟି ଆସନ ରହିଛି। ଏ ବିଲ୍ ପାରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବା ଏନଡିଏକୁ ପ୍ରାୟ 361 ଆସନର ଆବଶ୍ୟକତା ରହିଛି ଲୋକସଭାରେ। ରାଜ୍ୟସଭାରେ ମଧ୍ୟ ସମାନ ପ୍ରକାରରେ 2/3 ଭୋଟ ଦେବା ପାଇଁ ପଡ଼ିବ। ବିରୋଧୀ ଯଦି ଏକପାଖିଆ ହୋଇଗଲେ ତାହେଲେ ଏ ବିଲ୍ ପାରିତ ନ ବି ହୋଇପାରେ। ବିଲ୍ ପାରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ ରଣନୀତି ପ୍ରସ୍ତୁତ କରୁଛି ବୋଲି କୁହାଯାଉଛି। ତେବେ ଦେଖାଯିବ ଭବିଷ୍ୟତରେ ଏ ବିଲ୍ଟି ସତରେ ପାରିତ ହେଉଛି ନା ବିଲ୍ଟି ଖାରଜ ହେଉଛି। ସତରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନେ 30 ଦିନ ଜେଲରେ ରହିବା ପରେ ପଦ ଛାଡୁଛନ୍ତି ନା ପଦ ଛାଡୁନାହାନ୍ତି, ତା ଭବିଷ୍ୟତର ରାଜନୀତି ଏବଂ ଭବିଷ୍ୟତର କଥା ନିର୍ଭର କରିବ। ଦର୍ଶକ ବନ୍ଧୁ, ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ବିଜେଡି ବଞ୍ଚିଲେ ବିଜେପିକୁ ଭଲ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ କଲ୍ କରିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ପରେ ଦିଲ୍ଲୀକୁ ଡାକିଛନ୍ତି। ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ କି? ଯଦି ଦିଲ୍ଲୀ ଯିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କ'ଣ କଥା ହେବେ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ରୋଚକ କାହାଣୀ ରହିଛି। ସେ ସବୁ କାହାଣୀ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସି।
Special partner.
स्वाद के साथ अब हेल्थ भी।
ଗଣେଶ ପୂଜା ଓ ନୂଆ
Special partner.
स्वाद के साथ अब हेल्थ भी।
ହିନ୍ଦୀରେ ଗୋଟିଏ ଶାୟରୀ ରହିଛି, "तेरी मेरी ये दस्तूर है, तू मेरे बिना अधूरा और मैं तेरे बिना अधूरा।" ରାଜନୀତିରେ ମଧ୍ୟ ଦୁଇ ବନ୍ଧୁଙ୍କର ସମାନ ପ୍ରକାରର କାହାଣୀ ରହିଛି ଦର୍ଶକ ବନ୍ଧୁ। ସେ ଦୁଇ ଜଣ ବନ୍ଧୁ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ କଥା କେବଳ ବନ୍ଧୁତା ନୁହେଁ, ରାଜନୀତିର ଏକ ଗୋଟି ଚାଳନା ଅଟେ। ରାଜନୀତିରେ ପ୍ରତ୍ୟେକ କଥା, ପ୍ରତ୍ୟେକ ବାର୍ତ୍ତା, ପ୍ରତ୍ୟେକ ସମୟ ଏବଂ ପ୍ରତ୍ୟେକ ଚାଲିଚଳଣି କୌଣସି ଗୋଟିଏ ରାଜନୈତିକ ଘଟଣାକୁ ଇସାରା କରିଥାଏ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୈତିକ ସମୀକ୍ଷକଙ୍କ କହିବା ମତରେ ବିଜେଡି ବଞ୍ଚିଲେ ବିଜେପିକୁ ଭଲ। ଅର୍ଥାତ୍ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ପ୍ରଥମ କରି ହେଇଥିବା ବିଜୁ ଜନତା ଦଳ ବଞ୍ଚିଲେ ଭାରତୀୟ ଜନତା ପାର୍ଟି ପାଇଁ ସତରେ ଭଲ କି, ଯାହା କିଛି ରାଜନୈତିକ ସମୀକ୍ଷକମାନେ ବାରମ୍ବାର ଆଲୋଚନା କରନ୍ତି। ଏହାର କେବଳ ଗୋଟିଏ ଯୁକ୍ତି ରହିଛି, କିନ୍ତୁ ଏହି ଯୁକ୍ତି ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କିଛି କାର୍ଯ୍ୟକଳାପ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ସାମାନ୍ୟ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ, କିନ୍ତୁ ରାଜନୀତିକୁ ଭଲ ଭାବରେ ବୁଝିପାରୁଥିବା, ରାଜନୀତିକୁ ଅନୁକରଣ କରୁଥିବା ଏବଂ ରାଜନୀତିକୁ ଶିଖିଥିବା ବ୍ୟକ୍ତିମାନେ ଏହାକୁ ସଠିକ ରୂପରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଘଟଣା କ'ଣ ରହିଛି? ଯେଉଁ ଗୋଟିଏ ଯୁକ୍ତି ରହିଛି, ସେ ଯୁକ୍ତିଟି ଏଇଆ ଯେ ଭାରତୀୟ ଜନତା ପାର୍ଟିର ଗୋଟିଏ ଲକ୍ଷ୍ୟ ରହିଥିଲା, କଂଗ୍ରେସ ମୁକ୍ତ ଭାରତ। କଂଗ୍ରେସ ଯେଉଁ ସ୍ଥାନରେ ଉଠିବ, ଭାରତୀୟ ଜନତା ପାର୍ଟି କଂଗ୍ରେସକୁ କେବେ ହେଲେ ଉଠିବା ପାଇଁ ଦବ ନାହିଁ। ଏହି ସମୟରେ ରିଜନାଲ ପାର୍ଟିକୁ ଆଳ କରି କଂଗ୍ରେସକୁ ଦବେଇବା ପାଇଁ ଚେଷ୍ଟା କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। ରାଜ୍ୟରେ ପଟ ପରିବର୍ତ୍ତନ ହେଇଛି ସତ, କିନ୍ତୁ ପଟ ପରିବର୍ତ୍ତନ ହେବା ପରେ ମଧ୍ୟ ରାଜନୀତିର ବେଗ ଆଗକୁ ଯାଉଥିବା ବେଳେ କିଛି ଗୋଟିଏ ପବନ ଏମିତି ଆଗରୁ ଆସୁଛି, ଯାହା ଦୁଇ ଶକ୍ତିକୁ ଗୋଟିଏ ପାଖରେ ରଖିଦଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନବୀନ ପଟ୍ଟନାୟକ ଅସୁସ୍ଥ ରହିଛନ୍ତି ଏବଂ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି ଏବଂ ହସ୍ପିଟାଲରୁ ସେ ଡିସଚାର୍ଜ ହୋଇଯିବେ ଏବଂ ଡିସଚାର୍ଜ ହୋଇଯିବା ପରେ ଘରକୁ ଯିବେ। ଏବଂ ଏହି ସମୟରେ ଗତକାଲି ନ୍ୟୁଜ୍ 18ର କନକ୍ଲେଭରେ ପ୍ରତାପ ଜେନା, ଯିଏ ଉପସଭାପତି ରହିଛନ୍ତି ବିଜୁ ଜନତା ଦଳର, ସେ କହିଲେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ଟିକେ ବର୍ଷା ଦିନ ସରିଗଲେ ଶୀତ ଦିନ ବେଳକୁ ପ୍ରାୟ 30ଟି ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ, ଏ କଥା ସେ କହିଛନ୍ତି। ଠିକ ଅଛି, କିନ୍ତୁ ଏହି ଅସୁସ୍ଥତା ସମୟରେ ନବୀନ ପଟ୍ଟନାୟକଙ୍କର ହାଲଚାଲ ବୁଝିବା ପାଇଁ ଫୋନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ କରିଥିଲେ ସତ କଥା, ଜଣଙ୍କ ଶରୀର ଯେତେବେଳେ ଅସୁସ୍ଥ ହେଇଛି, ସେ ବିରୋଧୀ ହଉ କିମ୍ବା ଯାହା ହଉ, ପୂର୍ବରୁ ତ ସାଙ୍ଗରେ ଥିଲେ ଏବଂ ସାଙ୍ଗଙ୍କୁ ଫୋନ କରିବାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ କିମ୍ବା କୌଣସି ପ୍ରକାର କନଫ୍ୟୁଜନ ନାହିଁ। ଆରାମରେ ଆପଣ କଲ୍ କରିପାରିବେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଦାୟିତ୍ୱ କରିଛନ୍ତି। ନବୀନ ପଟ୍ଟନାୟକ ଫୋନ ଉଠେଇଛନ୍ତି। ଯେହେତୁ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ମଞ୍ଚରେ ତାଙ୍କୁ ମୋର ଫ୍ରେଣ୍ଡ ବୋଲି କହିସାରିଛନ୍ତି, ବନ୍ଧୁ ବୋଲି କହିସାରିଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଉ ନାହିଁ। କିନ୍ତୁ ତା ପର ଲାଇନରେ ଯେଉଁ କଥା ସାମ୍ନାକୁ ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଡାକିଛନ୍ତି ଯେ ଆପଣ ଯେତେବେଳେ ସୁସ୍ଥ ହେଇଯିବେ, ସୁସ୍ଥ ହେବା ପରେ ଟିକେ ରେଷ୍ଟ ନିଅନ୍ତୁ, ରେଷ୍ଟ ନେଇକରି ସୁସ୍ଥ ହୁଅନ୍ତୁ, ସୁସ୍ଥ ହେବା ପରେ ଆପଣ ଦିଲ୍ଲୀ ଆସିବେ, ଆମେ କଥା ହେବା। ଏବଂ ଦୁଇ ରାଜନୈତିକ ନେତା ବସିକିରି କେବଳ ଖାଇ ପିଇ ତ ଆସିବେ ନାହିଁ, ରାଜନୀତିର କଥା ହେବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କଥା ହେବେ ଏବଂ ଏହି କଥାବାର୍ତ୍ତା ରାଜ୍ୟ ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏ କଥା ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ଦ୍ୱନ୍ଦ୍ୱରେ ରହିଛନ୍ତି ବିଜେଡି ସମର୍ଥକ, ସେ କଥାକୁ ପ୍ରଥମେ ମୁଁ ଆପଣଙ୍କୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବି। ପ୍ରଥମ ପ୍ରସଙ୍ଗକୁ ପୁଣି ଥରେ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, କ'ଣ ସେ ପ୍ରସଙ୍ଗ? ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ବିଜେଡି ବଞ୍ଚିଲେ ବିଜେପି ପାଇଁ ଭଲ। କୋଉ ପ୍ରକାରର କଥାରୁ ଏ ସମସ୍ତ କଥା ସାମ୍ନାକୁ ଆସୁଛି, ସେ କଥା ମଧ୍ୟ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, କ'ଣ ସେ କଥା? ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି 2024ରୁ, ପ୍ରାୟ 14 ମାସ ବିତି ସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫୋକସରେ ଓଡ଼ିଶା ରହିଛି ଏବଂ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଭିତରେ ପ୍ରାୟ 6 ଥର ଆସି ସାରିଲେ। 6 ଥର ଆସିବା ଭିତରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଗୋଟିଏ ମାତ୍ର ଲାଇନ ବି କହିନାହାନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ କହୁଛନ୍ତି। ତା ପରବର୍ତ୍ତୀ କଥା ହେଉଛି ଯେ ୱାକଫ ବିଲ୍ ସମୟରେ ବିଜୁ ଜନତା ଦଳର ଏନଡିଏ ପ୍ରତି ଥିବା ଭଲ ପାଇବା ଦେଖା ନ ଯାଇଥିଲେ ବି ପ୍ରାୟ ଏମିତି ଦିଶିଲା ଯେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ତେବେ ଏହି ସମୟରେ ଏଇ ଦୁଇଟି କଥା ଅନେକ ଭାବରେ ପ୍ରମାଣିତ କଲା ଯେ ରାଜ୍ୟରେ ତୁ ତୁ ମେ ମେ କଳି ଚାଲୁଥାଇପାରେ, କିନ୍ତୁ କେନ୍ଦ୍ରରେ ଏବେ ବି ସାଣ୍ଟ ଗାଣ୍ଟ ରହିଛି।
ଏବେ ବି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ କରୁଛନ୍ତି। ଅନ୍ୟପଟେ ଯେଉଁ ସମୟରେ ରାଜ୍ୟସଭାରେ କେବଳ 7 ଜଣ ସଦସ୍ୟ ରହିଛନ୍ତି ବିଜୁ ଜନତା ଦଳର, ଲୋକସଭାରେ 0 ସଦସ୍ୟ ରହିଛନ୍ତି, କୌଣସି ପ୍ରକାର ବିଲ୍ ପାରିତରେ କିମ୍ବା କୌଣସି କାର୍ଯ୍ୟରେ ବା ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ବିଜୁ ଜନତା ଦଳର ଆବଶ୍ୟକତା ନାହିଁ। ହଁ, ହେଇପାରେ ଯେଉଁ ବିଲ୍ର କଥା ଆମେ କହୁଛୁ, ସମ୍ବିଧାନ ସଂଶୋଧନ ବିଲ୍, ଭବିଷ୍ୟତରେ ଏହି 7ଟି ଆସନର ଆବଶ୍ୟକତା ପଡ଼ିପାରେ, କିନ୍ତୁ ଏହି ସମୟରେ କୌଣସି ଆବଶ୍ୟକତା ନଥାଇ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଲ୍ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବା, ରାଜନାଥ ସିଂଙ୍କ କଲ୍ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବା, ଅମିତ ଶାହଙ୍କର କଲ୍ ନବୀନ ପଟ୍ଟନାୟକଙ୍କୁ ଆସିବା, ଏକଥା ଇସାରା ଦଉଛି ଯେ କେନ୍ଦ୍ରରେ ଅଘୋଷିତ ଭାବରେ ବିଜୁ ଜନତା ଦଳ ଏନଡିଏ ସହିତ ଥାଇପାରେ। କାରଣ ଯେତେବେଳେ କଂଗ୍ରେସ ବଲ୍ ଫିଙ୍ଗିଲା ଯେ ଅନାସ୍ଥା ପାଇଁ ଆମ ପାଖକୁ ଆସିବ କି, ବିଜୁ ଜନତା ଦଳ ନା ନ କହିଲେ ବି ଏତେ ଥର ହଁ କହିଥିବା ମଧ୍ୟରେ ଅନେକ ନା ଜୋରେ ଜୋରେ ଗଣମାଧ୍ୟମ ପ୍ରତିନିଧିଙ୍କ କାନକୁ ବାଜୁଥିଲା। ଏହି ସମୟରେ ରାଜ୍ୟର ନେତାମାନେ ଏବଂ ରାଜ୍ୟର ସମର୍ଥକମାନେ ବିଜୁ ଜନତା ଦଳର ସେମାନେ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ରହିଛନ୍ତି ଯେ ଆମେ ଯଦି ବିରୋଧ କରିବୁ କୋଉ ସ୍ୱରରେ ବିରୋଧ କରିବୁ, ଆମେ ଯଦି ବିରୋଧ କରିବୁ କୋଉ ପ୍ରକାରରେ ବିରୋଧ କରିବୁ। କାରଣ ରାଜ୍ୟରେ ବିଜୁ ଜନତା ଦଳ ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଘେରୁଛି ସତ, କିନ୍ତୁ ଘେରିବାର ଷ୍ଟାଇଲରେ କଂଗ୍ରେସ ବିଜୁ ଜନତା ଦଳ ଠାରୁ ବହୁ ଆଗରେ। 51 ଆସନ ଥିବା ସିଧାସଳଖ ଭାବରେ ବିଜୁ ଜନତା ଦଳ ସେଇ ପ୍ରକାରରେ ଭାରତୀୟ ଜନତା ପାର୍ଟିକୁ ଘେରି ପାରୁନାହିଁ ଯୋଉ ପ୍ରକାରରେ କଂଗ୍ରେସ ଘେରୁଛି। ସବୁ ସମୟରେ କଂଗ୍ରେସ ମାଇଲେଜ ନେଇ ଯାଉଥିବା ବେଳେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସମର୍ଥକମାନେ କନଫ୍ୟୁଜନରେ ରହିଛନ୍ତି ଯେ କେନ୍ଦ୍ରରେ ମୋଦି ନବୀନ ଯଦି ସାଙ୍ଗରେ ରହିଛନ୍ତି, ରାଜ୍ୟରେ ଆମେ ବିରୋଧ କରିବୁ କାହିଁକି? ଏବଂ ଏହି ସମୟରେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଟିକିଏ ବିଜୁ ଜନତା ଦଳ ପ୍ରତି ସଫ୍ଟ କର୍ଣ୍ଣର ରଖିଥାଇପାରେ ଏବଂ ବିଜୁ ଜନତା ଦଳର ଆବଶ୍ୟକତା ଅଧିକ ଥିବାରୁ ଭାରତୀୟ ଜନତା ପାର୍ଟି ପ୍ରତି ସଫ୍ଟ କର୍ଣ୍ଣର ଟିକେ ଅଧିକା ରଖିଥାଇପାରେ। ଏହି ସଫ୍ଟ କର୍ଣ୍ଣର କିନ୍ତୁ ଭବିଷ୍ୟତରେ ବିଜୁ ଜନତା ଦଳକୁ ଏକ ହାର୍ଡ ପ୍ରିକସନକୁ ନେଇଯାଇପାରେ ବୋଲି କୁହାଯାଇପାରେ ଏବଂ ରାଜନୀତିର ଚିତ୍ର ରାଜ୍ୟରେ ପରିବର୍ତ୍ତନ କରିଦେଇପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛୁ। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ଆପଣଙ୍କର ନ୍ୟୁଜ୍ 18ର ବି ଗୋଟେ କାର୍ଯ୍ୟକ୍ରମ ଅଛି। ସେମିତି ନ୍ୟୁଜ୍ ନେଇକରି, ସେ ନ୍ୟୁଜ୍ ହେଇପାରେ ରାଜନୈତିକ ନ୍ୟୁଜ୍ ହେଇପାରେ, ସାମାଜିକ, ସାଂସ୍କୃତିକ, ସ୍ୱାସ୍ଥ୍ୟଭିତ୍ତିକ ହେଇପାରେ କିମ୍ବା ଜନସଚେତନତା କାର୍ଯ୍ୟକ୍ରମ ହୁଏ। ଆପଣଙ୍କର ବି ଗୋଟେ ଭଲ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ସନ୍ଧ୍ୟା 8ଟା ବେଳେ ବୋଧେ ଦିଏ, ଅସଲ କଥା। ଏଥିରେ ବହୁତ ସୁନ୍ଦର ଭାବରେ ଉପସ୍ଥାପିତ ହେଇଥାଏ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମର ନ୍ୟୁଜ୍ 18ର ଆମର ଯୁବ ସଞ୍ଚାଳକ ମାନସ ଦାସଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ସେ ଅତି ସୁନ୍ଦର ଭାବରେ କଥାକୁ ରଖିଥାନ୍ତି।